ଲୁଣା ନଦୀକୁ ଖସି ମହିଳା ନିଖୋଜ। କେନ୍ଦ୍ରାପଡ଼ା ସଦର ଥାନା ଦାନପୁର ପୋଲ ଉପରେ ଛିଡ଼ା ହୋଇ ବନ୍ୟା ପାଣି ଦେଖୁଥିବା ବେଳେ ଖସି ପଡ଼ିଲେ ମହିଳା। ନିଖୋଜ ମହିଳା ଜଣକ ସ୍ଥାନୀୟ କେଶରପୁର ଗାଁର ମନୋରମା ଦାସ। ଆଜି ସକାଳୁ ରକ୍ତ ପରୀକ୍ଷା ପାଇଁ ବଜାରକୁ ଆସିଥିଲେ। କାମ ସାରି ଘରକୁ ଫେରୁଥିବା ବେଳେ ଦାନପୁର ପୋଲ ଉପରେ ଲୁଣା ନଦୀର ବନ୍ୟା ପାଣି ଦେଖୁଥିଲେ। ହଠାତ୍ ଅସାବଧାନତା ବଶତଃ ନଦୀକୁ ଖସି ପଡ଼ିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି।
ଚଳିତ ବନ୍ୟାରେ ପ୍ରଥମ କରି ଗୋଟେ ଜୀବନ ଚାଲିଯାଇଛି ମହିଳାଙ୍କର। ଦାନପୁର ପୋଲ, ସଦର ଥାନା ଅନ୍ତର୍ଗତ ଦାନପୁର ପୋଲ ଉପରେ ଯେତେବେଳେ ସେ ବନ୍ୟା ପାଣି ଦେଖୁଥିଲେ ଏବଂ ସକାଳୁ ସକାଳୁ ସିଏ ସୁଗାର ଟେଷ୍ଟ ପାଇଁ ବ୍ଲଡ ଦେଇ ଆସିଥିଲେ, ବନ୍ୟା ପାଣି ଦେଖିବା ସମୟରେ ପୋଲ ଉପରୁ ଛତା ଜୋତା ସହ ଗଳି ପଡ଼ି ନିଖୋଜ ହୋଇଯାଇଛନ୍ତି ମହିଳା। ବର୍ତ୍ତମାନ ଅଗ୍ନିଶମ ବାହିନୀ ଆସିକିରି ଖୋଜାଖୋଜି ଜାରି ରଖିଛି। ଆମ ସହିତ ଅଛନ୍ତି ଜଣେ ମହିଳା, କହିବେ ଆଜ୍ଞା କଣ କେମିତି ଇଆଡ଼େ?
ମୁଁ ତାଙ୍କ ସାନ ନଣନ୍ଦ। ମୁଁ ଘରେ ଥିଲି। ମୋ ସାନ ଭାଉଜ ମୋତେ ଫୋନ୍ କଲେ ଯେ ଦେଇ ଆଉ ହୁନା ଭାଉଜ ନଈକି ଖସି ପଡ଼ିଛନ୍ତି। ମୁଁ କହିଲି ମୁଁ ତ କହିପାରିବିନି, ମୋ ଝିଅ କଲେଜ ଯାଇଥିଲା। ମୁଁ ସବୁ ତାକୁ ଫୋନ୍ କଲି, ଝିଅ ଆସିଲା ସାଙ୍ଗେ ସାଙ୍ଗେ। ସେଇଠୁ ଆସି ତ ଏଠି ଦେଖୁଛି ଏଇଆ ଲୋକ କହୁଛନ୍ତି ଯେ ସେ ଖସିଛନ୍ତି ବୋଲି। ଆଉ କ'ଣ ମୁଁ ଆଉ ତାଙ୍କର ତ ଡାଇବେଟିସ୍ ପ୍ରୋବ୍ଲେମ୍ ଥିଲା।
ସିଏ ତାଙ୍କର ରକ୍ତ ପରୀକ୍ଷା କରିବା ପାଇଁ ଦେଇଥିଲେ। ରକ୍ତ ପରୀକ୍ଷା କରିକି ଫାଷ୍ଟିଂଟା ଦେଇଛନ୍ତି, ଖାଇଛନ୍ତି ବି ସେ ଦୋକାନ ପାଖ ଦୋକାନରେ। ଖାଇଲା ପରେ ଆସିଛନ୍ତି ଇଆଡ଼କୁ। କୌଣସି କାରଣବଶତଃ ସେ ଖସି ଯାଇଛନ୍ତି। ଖସି ପଡ଼ିଲା ପରେ ଆସିଛନ୍ତି ତ ଅଗ୍ନିଶମ ବାହିନୀ ଆସିଛନ୍ତି, ଖୋଜୁଛନ୍ତି, ତାଙ୍କର ତ କିଛି ପତ୍ତା ମିଳିନି।
ସୁଗାର ପେସେଣ୍ଟ ଥିଲେ, କିନ୍ତୁ ମୁଣ୍ଡ ବୁଲେଇକିରି ବର୍ତ୍ତମାନ ନଦୀରେ ନିଖୋଜ ଅଛନ୍ତି। ବର୍ତ୍ତମାନ ଆମ ତାଙ୍କ ସ୍ୱାମୀ ବି ଅଛନ୍ତି ଏଠି। କିଭଳି ଭାବରେ ସିଏ ଖସି ପଡ଼ିଲେ ତାଙ୍କ ସ୍ୱାମୀଙ୍କୁ ପଚାରିବା।
ସକାଳୁ ସେ ମୁଁ ବିଲକୁ ବାହାରିଲି, କହିଲା ଆଉ ଚୁଡ଼ା ଖାଇବୁ ନା ରୁଟି ଖାଇବୁ? ନା ନାଇଁ, ମୋ ପେଟ କାମୁଡ଼ୁଛି। ତାପରେ ଡାଇବେଟିସଟା ଚେକଅପ୍ ହେଇନି, ମାସେ ହେଲାଣି। ଯିବି ବ୍ଲଡ଼ ଦେବି, ଡାଇବେଟିସ୍ ଚେକ୍ କରିବି, ଆଉ ସାର୍ଙ୍କୁ ଟିକେ ପଚାରିବି ପେଟ କାମୁଡ଼ା ପାଇଁ କ'ଣ ଔଷଧ ଆଣିବି, ତାପରେ ମୁଁ ଖାଇବି ଟେଷ୍ଟ ବ୍ଲଡ଼ ଦେଇସାରିଲା ପରେ। ମୁଁ କହିଲି ତୁ ଯିବୁ କେମିତି? ନା ହଁ ମୁଁ ଛତା ଧରିକି ପଳେଇବି, ଆଉ କ'ଣ ଅଛି, ତମେ ବିଲକୁ ଯାଉଛ, ତମେ ଆସିବ କେତେବେଳେ, ମୁଁ ଯିବି କେତେବେଳେ। ଛତା ଧରିକି ତାପରେ ମୁଁ ବିଲକୁ ଯାଇଛି, ସେ ଆସିଛି, ଆସିକି ବ୍ଲଡ଼ ଦେଇଛି। ବ୍ଲଡ଼ ଦେଲା ପରେ ଜଳଖିଆ ବି ଖାଇଛି ଦୋକାନରେ। ଜଳଖିଆ ଖାଇଲା ପରେ ସେଇଠୁ ତାର 2 ଘଣ୍ଟା ପରେ ପୁଣି ବ୍ଲଡ଼ ଦେବ ନା। ତେଣୁ ଏଠି ପାଣି ତ ବଢ଼ିଛି, ସମସ୍ତେ ଗାଁରେ କୁହାକୁହି ହେଉଛନ୍ତି, ତ ଦେଖିବାକୁ ଚାଲି ଆସିତା ପରେ ଦେଖିଲା ବେଳେ କ'ଣ ହେଇଛି, ତାର ତ ଡାଇବେଟିସ୍ ରହୁଛି, ବିପି ବି ନିଶ୍ଚିତ ରହିବ। ତେଣୁ ଏଇଠି ଲୋକ କହିବା କଥା ଛତା ଧରିକିରି ଠିଆ ହେଇଥିଲା ଜଣେ, ଦେଖୁଥିଲା, ତା ଭିତରେ ମୁଣ୍ଡ ବୁଲେଇ ଦେଇଛି, ହୁଏତ ଖସି ପଡ଼ିଛି।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।